ପ୍ଲସ୍ ଖବର ହିଁ।
ଢେଙ୍କାନାଳରେ ପବିତ୍ର ଘୋଷଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କର ପବିତ୍ର ଘୋଷଯାତ୍ରା ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ପ୍ରାତରୁ ମଙ୍ଗଳ ଆଳତୀ, ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ମହାସ୍ନାନ, ନୂତନ ବସ୍ତ୍ର ଓ ଫୁଲହାରରେ ସୁସଜ୍ଜିତ କରାଯାଇଥିଲା ମହାପ୍ରଭୁଙ୍କୁ। ଗୋପାଳ ବଲ୍ଲଭ ଭୋଗ ଲାଗି କରାଯାଇଥିଲା, ଖେଚୁଡ଼ି ଭୋଗ ଲାଗି କରାଯାଇଥିଲା। ଜଗନ୍ନାଥଙ୍କର ପହଣ୍ଡି ବେଶ ଅନୁଷ୍ଠିତ ହୋଇଥିଲା। ଢେଙ୍କାନାଳ ରାଜା ରାଜପ୍ରସାଦରୁ ତିନି ଠାକୁରଙ୍କୁ ବଳଦେବଜୀଉଙ୍କ ମନ୍ଦିରରେ ବିଜେ କରାଇଥିଲେ। ମଙ୍ଗଳା ଅର୍ପଣ ପୂଜା ଅନୁଷ୍ଠିତ ହୋଇଥିଲା। 11ଟା 45 ମିନିଟ୍ ସମୟରେ ପହଣ୍ଡି ଅନୁଷ୍ଠିତ ହୋଇଥିଲା। ପହଣ୍ଡି ସମୟରେ ସ୍ଥାନୀୟ ଦଧିବାମନ ମନ୍ଦିର ପାଖରେ ପଣା ଭୋଗ ଲାଗି କରାଯାଇଥିଲା। ତାପରେ ଠାକୁରଙ୍କୁ ରଥ ଉପରକୁ ବିଜେ କରାଯାଇଥିଲା। ଢେଙ୍କାନାଳ ରାଜା ଅମରଜିତ ସିଂହଦେଓ ରଥକୁ ଛେରା ପହଁରା କରିଥିଲେ। ରଥ ଚାରିପଟେ ପଞ୍ଚାମୃତ ଓ ଚନ୍ଦନ ପାଣି ସିଞ୍ଚନ କରାଯାଇଥିଲା। ତାପରେ ରଥ ଉପରେ ଆଳତି ବନ୍ଦାପନା କରାଯାଇଥିଲା। ଦିନ 2ଟା 45 ମିନିଟ୍ ସମୟରେ ରଥ ଟଣା ଆରମ୍ଭ ହୋଇଥିଲା। ବଡ଼ ରଥକୁ ପୁରୁଷମାନେ ଓ ସାନ ରଥକୁ ମହିଳାମାନେ ଟାଣିଥିଲେ। ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 5 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ରଥ ଗଡ଼ିବା ସଙ୍ଗେ ସଙ୍ଗେ ସୂର୍ଯ୍ୟାସ୍ତ ହୋଇଯିବାରୁ ରଥ ଦୁଇଟି କାଞ୍ଚନ ବଜାର ଠାରେ ଅଟକି ରହିଥିଲା ଏବଂ କାଲି ସକାଳୁ 8ଟା ସମୟରୁ 10ଟା ଯାକେ ରଥ ଟଣା ଆରମ୍ଭ ହୋଇ ମାଉସୀ ମା ମନ୍ଦିରରେ ପହଞ୍ଚିଥିଲେ। ଏହି ଘୋଷଯାତ୍ରାରେ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀ, ଉପଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, PDDRDA, ଦେବୋତ୍ତର ନିରୀକ୍ଷକ, ମନ୍ଦିରର ପୂଜକ ଭାଗୀରଥୀ ପୂଜା ପଣ୍ଡା, ମଳୟ କର, ଶ୍ରୀବତ୍ସ ମିଶ୍ର, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, କାହାଳିଆ ଟିକନ ବେହେରା ଓ ମନ୍ଦିରର ଜିମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କର ଉପସ୍ଥିତିରେ ଏହି ରଥଯାତ୍ରାଟି ସମ୍ପୂର୍ଣ୍ଣ ହୋଇଥିଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
Trustel lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus ଖବର ହିଁ।